Good morning. ଏବେ ସକାଳ 6:40 ହେଇଛି। ମୁଁ ଉଠିଗଲିଣି। ରିଚା ପାଇଁ ଆଗ ଆଳୁ ପରଟା ବନେଇଦେବା, ତାର ସ୍କୁଲ ଅଛି, ସ୍କୁଲ ଯିବ। ତ ଆଳୁ ପରଟା ପାଇଁ ଆଳୁ ଅଟା ଗୁଳା ରାତିରେ ରଖିଥିଲି, ନହେଲେ ସକାଳୁ ସିଝେଇ କରିବା କଷ୍ଟ 6ଟାରୁ। ମୁଁ ସେଥିପାଇଁ ରାତିରୁ ରଖିଦିଏ ଆଳୁ ପରଟା ଯେଉଁଦିନ କରେ, ତାପରେ ସକାଳେ ତାକୁ କରିକି ଦେଇଦିଏ। ଯେଉଁଦିନ ଆଳୁ ପରଟା ରଖିବାର ଥିବ, ରାତିରୁ କରିକି ରଖିଦିଏ। ଆଳୁ କା ପରାଠା ରିଚା ନେଇକି ଯିବ ଆଜି। ଆଉ ବାକି ବି ଅଛି, ଏତିକି ଆଳୁ ଅଛି। ରିଚା ବାବାକୁ ବାରିକି ଦେଇଦେବି, ସେ ଉଠିଲେ। ମୋତେ ଆଳୁ ପରଟା ଏତେ ଭଲ ଲାଗେନି, ରିଚା ଟିକେ ଭଲ ପାଏ। ତାୱାଟା ମୋର ଖରାପ ହେଇଗଲାଣି, ଆଉ ଗୋଟେ ତାୱା କିଣା ହେବ। 7 ବର୍ଷ ହେଇଗଲାଣି ତାୱାଟା। ପିଠା ରୁଟି ସବୁ ହେଉଛି। ନନଷ୍ଟିକ୍ ଗୁଡ଼ାକ ବେଶୀ ଜଲ୍ଦି ଖରାପ ହେଇଯାଉଛି ତାୱା। ନର୍ମାଲ୍ ତାୱା ଯେତିକି ଭଲ ରହୁଛି, ନନଷ୍ଟିକ୍ ଗୁଡ଼ାକ ଖରାପ ହେଇଯାଉଛି। ଯା ଉଠିକି ବସିଛି, ସ୍କୁଲ ଯିବ ବୋଲି। ଏଇଟା ଖୋଲିଦେ, ତୁ ରେଡ଼ି ହେଇଯା। ତୋର ପରଟା ବନିଗଲା। ତୁ କିଛି ଖାଇବୁ? ଗରମ ପାଣି ପିଇବୁ? ତଣ୍ଟି ଟିକେ ଦରଜ ହେଇଛି, ଏସିରେ ଶୋଇଛି ତାର। ରିଚା ଆମର ସ୍କୁଲ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲା। ଚୁଟି କୁଣ୍ଡେଇବ। ରେଡ଼ି ହେଇଗଲା ସ୍କୁଲ ପାଇଁ। ତାକୁ ମୁଁ ନେଇକି ଛାଡ଼ିକି ଆସିଲା ପରେ ଯାଇ ଘର ସଜାଡ଼ିବି। ଆଜି କାମ କରିବା ପାଇଁ ସେ ଆସିବନି, ଛୁଟି ନେଇଛି। ଜୋତା ପିନ୍ଧୁଛି। ସେ କାମ କରିବାକୁ ଛୁଟି ନେଇଛି। ମୁଁ ଆସିଲେ ଘର ଦ୍ୱାର ସବୁ ସଜାଡ଼ି ସଜାଡ଼ିକି ପୁଣି ମୋର କାମ ଷ୍ଟାର୍ଟ। ରିଚାକୁ ଆଗ ନେଇକି ଛାଡ଼ିବାକୁ ପଡ଼ିବ ମୋତେ। ରିଚାର ଟିଫିନ୍ ରେଡ଼ି ହେଇଗଲା। ଏଥିରେ ଆଳୁ ପରଟା, ଏଥିରେ ଫ୍ରୁଟ୍ସ, ଅଙ୍ଗୁର। ଆଉ ତାଙ୍କର କ'ଣ କ୍ଲାସ୍ରେ ସବୁ ଫ୍ରୁଟି ନେଇକି ଯାଉଛନ୍ତି, ଗୋଟେ ଫ୍ରୁଟି ତାର ହେଇଗଲା। ଲଞ୍ଚ ବକ୍ସ ରେଡ଼ି। ଏବେ ତା ବ୍ୟାଗ୍ ଭିତରେ ପ୍ୟାକିଂ ହେବ। ପରଟାଟା ଆଗ ରଖି। ରେଡ଼ି ହେଇଗଲା। ନା ନା, ବ୍ୟାଗ୍ ମୁଁ ଟେକିବି, ତୁ ଟେକନା। ମୁଁ ତୋ ସାଙ୍ଗେ ଯିବାର କାରଣ ସେଇ ବ୍ୟାଗ୍ ପାଇଁ। ବ୍ୟାଗ୍ ଭାରି। ଆମେ ଏଇନା ଚାଲିଲୁ। ରିଚାକୁ ନେଇକି ଛାଡ଼ିଦେଇକି ପଳେଇ ଆସେ। ଏ ଘରର ଫ୍ୟାନ୍ଟା ବନ୍ଦ କରିକି ଯାଏ। ଘର ଦ୍ୱାର ଦେଖନ୍ତୁ କେମିତି ଛିନଛତ୍ର ହେଇକି ପଡ଼ିଛି। ମୁଁ ଆସିଲେ ପୁଣି ସଜାଡ଼ିବି ତାକୁ ସବୁ। ଯା, ଏବେ ସ୍କୁଲ ଚାଲିଲା। ଗୋଟେ ମୁଁ ଖୋଲିବି। ଦେଖ, ଏମିତି ଏମିତି ଚାପିକି ନା। ରିଚା ଯାଉଛି ସ୍କୁଲ। 7:30 ହେଇଛି ଏବେ। ଏଇପଟେ ଗଲେ ପାଖରେ ରିଚା ସ୍କୁଲଟା। ଏଇଟା ହେଉଛି ରିଚା ସ୍କୁଲ। ଯା। ପଳା। ହଁ, ଏବେ ମୁଁ ରିଚାକୁ ଛାଡ଼ିକି ପଳେଇ ଆସିଲି। ଗରମ, ଯାଏ ଟିକେ ବସିଯାଏ, ତାପରେ ଯାଇ ଘର ସଜଡ଼ା ସଜଡ଼ି କରିବି। ଟିକେ ରେଷ୍ଟ ନେଇକି ତାପରେ ଘର ସଫା କରିକି ଏଇନା ତାଙ୍କ ପାଇଁ ପରଟା ବନଉଛି, ଆଳୁ ପରଟା। ସେ ବି ଆଜି ଆଳୁ ପରଟା ଖାଇବେ। ଦିନେ ଦିନେ ଖାଇବା ପାଇଁ ଇଚ୍ଛା, ସବୁଦିନ କରିକି ଦିଏନି। ବେଶୀ ଖାଇଲେ ଆଳୁ ଭଲ ନୁହେଁ। ତ କେବେ କେବେ ଆଳୁ ପରଟା କରିଦିଏ। ଆଉ ଘର ସବୁ ଝଡ଼ାଝଡ଼ି କରି ସଫା କରିଦେଇଛି। ଆସିବନି ଏଇନା, ଝାଡ଼ୁ ପୋଛା ସବୁ କରିବାକୁ ପଡ଼ିବ ମୋତେ। ଗୋଟେ ଦିନ ଆଜି ଛୁଟି ନେଇଛି ସେ। ଆସିକି ଭଲ କାମ କରିକି ଯାଉଛି, ଯାହା ହଉ ଟିକେ ରକ୍ଷା ମୋର। ସଫାସଫି କାମ କରିକି ଯାଉଛି। ଏତିକି ଟିକେ ଆଳୁ ବଳିଛି ଆଉ ଅଟା ଏତିକି ଟିକେ ବଳିଛି, ଆଉ ଟିକେ ଚକଟିକି ମୋର ଗୋଟେ ପରଟା କରିକି ଖାଇଦେବି। ମୁଁ ଫ୍ରୁଟ୍ସ ଖାଇଦେବି ଗୋଟେ ପରଟା ଖାଇକି। ମୋର ଆଜି ରାସନ ଆସିଗଲା ସବୁ ବିଗ୍ ବାସ୍କେଟ୍ରୁ। ବିଗ୍ ବାସ୍କେଟ୍ ବାଲା ଯେମିତି ପଇସା ଦେଲା ଭଳିଆ ମୁଁ ଭିଡ଼ିଓ ବନଉଛି। ସ୍କୁଲରୁ ଆସିକି ତା ହାଲତ ଖରାପ ପୁରା ଗରମରେ। ରିଚା, ଗରମ ହେଉଛି? ମୁହଁଟା ଟିକେ
ପୁଣି ଅଲଗା ଗେଟ୍ ପଟେ ଖଡ଼ା କରିଥିଲେ, ସେପଟେ ଆହୁରି ଗରମ।
ଆଉ କେତେ ଦିନ? ଆଉ 15-20 ଦିନ ଖଣ୍ଡେ ସ୍କୁଲ ହବ। ନାଇଁ, ଆଉ ମାସେ ମାସେ ହବ। ଆଉ ଗୋଟେ ମନ୍ଥ ସ୍କୁଲ ହବ, ତାପରେ ଛୁଟି ଦିଆଯିବ।
ମୋର ଗୋଟେ ନୂଆ ଫ୍ରେଣ୍ଡ ବନିଲା।
ବନିଗଲା?
ହଁ, ଆଉ ତମ ପାଖରେ ଦିଟା ଫ୍ରେଣ୍ଡ।
ମୁହଁ ଧୋଇଦେ, ମୁହଁ ଟିକେ ଧୋଇଦେ ପାଣିରେ। ଆଜି ମୁଁ ଯାଇନଥିଲି ଆଣିବାକୁ, ସେ ଯାଇଥିଲେ ଆଣିବାକୁ। ଆଣିକି ଛାଡ଼ିକି ପଳେଇଲେଣି କୁଆଡ଼େ କାମରେ। ରିଚା ଏବେ ଖାଇବ। ଖାଇବ ଆଉ ଟିକେ ପରେ। ହାଁ, ହଉ, ଟିକେ ରେଷ୍ଟ ନେଇ ଖାଇବୁ ତାପରେ। ହଉ, ଖାଇକି ସେ ଘରେ ଟିକେ ରେଷ୍ଟ ନେଇଛି। ଟ୍ୟୁସନ୍ ଯିବ ଆଉ ଟିକେ ପରେ। ଆଜି ବି ସେଇ ଭାତ, ଡାଲି ଆଉ ପୋଟଳ ଆଳୁ କଷା କରିଦେଇଛି। ଆଉ କିଛି ଭଲ ରୋଷେଇ ହେଇନି, ସେଥିପାଇଁ ଆଉ ବ୍ଲଗ୍ ବନେଇଲା ବେଳେ ଭାତ, ଡାଲି, ପୋଟଳ କଷା ସେମିତି କାଲି ଯାହା କରିଥିଲି ଆଜି ସେଇଆ। ତ ଆଜି ସେଇଆ ହିଁ ଖାଇଦେବୁ। ରୁମ୍ ଧୀରେ ଧୀରେ ସଜଡ଼ା ହେବା ଷ୍ଟାର୍ଟ ହେଲାଣି। ଦେହ ଟିକେ ଭଲ ନାହିଁ, ରୁଟି ଖାଇପାରିଲାନି, ତା ତଣ୍ଟି ଟିକେ ଦରଜ ହେଇଛି। କାଶ ଥଣ୍ଡା ହେଲାଣି ଟିକେ ଟିକେ ଏସିରେ ଶୋଇକି। ଆଉ ଚାଲେ, ଶୋଇବୁ ଚାଲ।
ପାଣି ପିଇବି?
ହଁ, ବହୁତ ଜୋରେ ଥଣ୍ଡା ହେଇଯାଇଛି ଏସିରେ ଶୋଇକି।
ଏସିରେ ଶୋଇକି ନାହିଁ।
ଆଉ କ'ଣ ଖାଇକି? ଆଇସ୍କ୍ରିମ୍ ଖାଇକି ହେଇଛି ଆଇସ୍କ୍ରିମ୍ ନା? ହଉ ହେଲା, ଯା। ଥଣ୍ଡା ଟିକେ ହୁଏ ଗରମରୁ। ସ୍କୁଲ ବି ଏତେ ଦିନ ପରେ ବାହାରିଲୁ ଘରୁ, 2 ବର୍ଷ ପରେ, ଟିକେ ହେବ, ତାପରେ ଠିକ୍ ହେଇଯିବ। ମୋର ଶାଢ଼ୀ ଆଉ ଡ୍ରେସ୍ ଏଇ ବ୍ୟାଗ୍ ଭିତରେ ସବୁ ପୂରେଇକିନା ଆଠଟା ଯେଗୁଡ଼ାକ ଖାଲି କରୁଛି ସେ ରୁମ୍ରୁ। 2 ଦିନ ଲାଗିଯିବ ମୋତେ ସେ ଘର ସଜାଡ଼ିବାକୁ। ଆଜି ଏତେ ରାତି ବି ହେଲାଣି, ଘର ସଜାଡ଼ୁଛି ବସିକି ମୁଁ। ଶୋଇବୁ ନା ତାପରେ? କାହିଁ ଚଢ଼ିଛୁ ଲୋ?
ଶୋଇବାକୁ ଯାଉଛି।
ଡ୍ରେସ୍ ଚେଞ୍ଜ କରିକି ଶୋଇପଡ଼ିବୁ। ଯା, ଚାଲ, ଯା ଯା।